ଜଗନ୍ନାଥ। ଆଜିର ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା, ଆମେ ବର୍ତ୍ତମାନ ସମସ୍ତେ କୁଆଡ଼େ ବାହାରିଛୁ ଆମ ପରିବାର। ଚାଲନ୍ତୁ ଯିବା ଦେଖିବା। ଆଉ ଆମେ ସମସ୍ତେ ବାହାରିଛୁ, ଏଠି ବାହାରି ସାରିକି ଗୋଟେ କ'ଣ ରେଡ଼ି ହେଇଗଲେଣି। ଆଉ ଆମେ ଯାଉଛୁ ଆମ ପରିବାର। ରାଧେ ରାମ। କିଏ ମାଇଲା? ଭାଇ ମାଇଲା ନା ତୁ ମାଇଲୁ? ନା ନା, ସେ କେମିତି ଯାଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମର୍ଦ୍ଦାଜପୁର ମନ୍ଦିରରେ। ଚାଲନ୍ତୁ ଦେଖିଯିବା ମର୍ଦ୍ଦାଜପୁର ମନ୍ଦିର। ଚାଲୁନ, ସେ ମନକୁ ଯିବ ପରା କହିଲା। ଥକି ଗଲୁ, ଏଇନୁ ଚାଲିକି ଯାଉଥିଲୁ। ମୁଁ କହିଲା କଣ ଏବେ ଥକି ଗଲୁ ନା? ମୁଁ ଥକି ଗଲି। ହଁ, ଏ ହନୁମାନଟା ତିଆରି ହେଇଥିଲା, ତମେ ଆସିଥିଲ?
ଜଣେ ଆଉ ତ ହନୁମାନ ସେଇଠି ନାହାନ୍ତି, ସେଇଠି ନାହାନ୍ତି, ଜଣ
ଆ ଲବୁ, ଆ ଲବୁ, ଆରେ ଆରେ।
ଲକ୍ଷ୍ମଣ ଆଜି ସୀତାଙ୍କ ମୁହଁ ଦେଖୁଛନ୍ତି।
ଆଇସ୍କ୍ରିମ୍ ଖାଉଛୁ? ବାଟରେ ସବୁ ଦହିବରା ଖାଇକି ଏଠି ଆଉଥରେ ମନ୍ଦିର ପାଖରେ ଆଇସ୍କ୍ରିମ୍ ସମସ୍ତେ ଖାଉଛନ୍ତି। ହେଁ, ପୋଡ଼ା ପଡ଼ିଗଲା। ହଁ, ପଡ଼ୁ। ଲବୁର ପଡ଼ିଗଲା କହୁଛି, ମୋର ପଡ଼ିଗଲା। ଖାଇଦେ ଜଲ୍ଦି ଜଲ୍ଦି, ପାଣି ହେଇଯିବ, ପାଣି ହେଇଯିବ। କେମିତି ଖାଇବୁ? ଜଲ୍ଦି ଖାଇଦେ। ଟେଷ୍ଟି ସେଇଟା ତ ଗୁଡ଼ିଆଟା, ତାଟା ଟେଷ୍ଟି ନାହିଁ, ତାଟା ଭଲ ଲାଗୁନି। ଜଲ୍ଦି ଖା, ଯିବା ଉପରକୁ ମନ୍ଦିର ଦେଖି। ଉପରକୁ ଚାଲ, ଆମେ ଯିବା ମନ୍ଦିର ଦେଖି। କେତେ ସୁନ୍ଦର ମନ୍ଦିର ହେଇଛି ତ ବାହାରୁ, ଭିତରକୁ ଗଲେ ଜଣାପଡ଼ିବ। ଖାଇକି ମୁହଁ କେମିତି କରୁଛି।
ଖାଇଦଉନା ତାର, ସେ ଖାଉନି।
ମୁଁ ଖାଇବିନି। ସେ ଦବ କି? ଦବ କି? ଦେ, ଦେଲୁ ଖାଇବା ଦେ। ସେ ଦଉଛି କି ଦେଖ, ସେ ଦବନି। ମୁହଁ କେମିତି ଗନ୍ଧିଆ କରିକି ଖାଉଛି ଦେଖ, ଦେଖ। ଦେଖି ପାଣିରେ କେତେ କଇଁଛ ଦେଖେ, ଦେଖେ ବୁଲୁଛନ୍ତି।
କେତେ କଇଁଛ?
ଦେଖେ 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 କେତେ କଇଁଛ।
1000 ଟଙ୍କା ଦେବା।
ଏଇଠି ବଡୁଟି ଲୋ ବାହାରେ। ଏ ଗୁଡ଼ିଆ ଦେଖେ, ଦେଖେ କେଡ଼େ ବଡ଼ ମୁଣ୍ଡ କାଢ଼ିଛି ଦେଖେ। ଗୁଡ଼ିଆ ଦେଖେ, କେଡ଼େ ବଡ଼ ମୁଣ୍ଡ କାଢ଼ିଛି। ଆଉ ପାଣିରେ କେତେ ଦୂରେ ଦେଖିବୁ।
ଏ ବିଜ୍ଞାନ ଦେଖିବୁ କଇଁଛ।
କଛୁଆ।
ମୁଁ ଜାଣିନି କି ଦେଖି
ଆଉ କହୁଛୁ। ଦେଖ ଏଠି ଶ୍ରବଣ କୁମାର, ଏପଟେ ରାଜା।
ଏଇଠି ଗୋଟେ ଆମେ ଯାଇଥିଲୁ ଯେ ଖାଲି ଏତେ ବିରାଟ ଗୋଟେ ମନ୍ଦିର ପଡ଼ିବ। ଆମେ ଯୋଉ ଆଇଲେ ଯୋଉ ବାଟରେ।
ଖାଇବା କଇଁଛ ଥିଲା କହିଥିଲା ଆଣିଥାନ୍ତେ ବିସ୍କେଟ ଖାଇବାକୁ।
ଆଇଲେ ତ ହେଇପଟେ ଏଇ ଆର।
କଇଁଛ ବିସ୍କୁଟ ଖାଇକି ବାପା କହୁଛନ୍ତି ଏରା ଦେଖିନାହାନ୍ତି। ମାଂସରେ ତ ଏଡ଼େ ଏଡ଼େ କଇଁଛ ଆମ ଏଠି। ଦେଖନ୍ତୁ, ଉପର ଆଡ଼େ ଚାଲନ୍ତୁ ଯିବା। ଏପଟେ ଏଇଠି ଆହୁରି। ଆଚ୍ଛା, ଏଠି ଯେଉଁ ଅର୍ଜୁନ ଯେଉଁ ତୀର ମାରୁଛନ୍ତି। କୃଷ୍ଣ ନୁହଁ, ଅର୍ଜୁନ। ଅର୍ଜୁନ ତୀର ମାରୁନାହାନ୍ତି ଆଉ ମାଛକୁ।
ଯୋଉ ବାବା ପାଇଁ ଯୋଉ ମାଛ ଆଖି ଯୋଉ ମାରି।
ଦ୍ରୌପଦୀ କି ବି ଏପଟେ ଏଠି।
କାଳି ଦାଳନ। ଏଇଥିରେ ବି କେତେ କଇଁଛ ଏଇ ପାଇଁରେ। ଏଇଠି ଆହୁରି କେତେ ଗୁରେ। ହଁ, ଦେଖ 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 ଦେଖ, କେତେ କଇଁଛ। କ'ଣ ଧରିବି? କ'ଣ ଦେଖିଲୁ? ଚିଚି ଆସିଲାଣି, ତଳୁ କରିକି ଆସିଲୁଣୁ। ଏପଟେ ହିଆର ପଟେ ଯାଇ କରିକି ଇଆଡ଼େ ଗୁଡ଼ିଆ ଏଇ ପାହାଡ଼ ଆଡ଼େ।
କମ ଅଛି।
ଛାଇରେ କୁଆଡ଼େ ଯାଇଥିଲୁ ବୁଢ଼ୀ ଆଡ଼େ? ଆଉ ଦେଖ ଦେଖ, କେତେ ସୁନ୍ଦର ମନ୍ଦିର ଦେଖ। ଦେଖିଲୁ, ଭଲ ଲାଗୁଛି ନା? ମୂର୍ତ୍ତି ତିଆରି ଚାଲିଛି। ନା କ'ଣ?
ଇଏ ହେଉଛି ରଥଯାତ୍ରା ଯୋଉ ହବ, ସେଥିଲାଗି ଠାକୁରଙ୍କର ବଣକ ଲାଗି ଚାଲିଛି। ଦେବସ୍ନାନ ପୂର୍ଣ୍ଣିମା ଏଭଳିଆ ସବୁ ତେବେ ରଥଯାତ୍ରା ହବ। ଠାକୁର ନୂତନ ହେଲେ ତ ପୁଣି ରଥଯାତ୍ରା ହବ।
ଆଚ୍ଛା। ଜଗନ୍ନାଥ ଏବେ ଅଣସର ଘରେ ଅଛନ୍ତି। ଆଉ କିଏ ତାଙ୍କୁ ଆମେ କେମିତି ଦେଖିବୁ? ସେଥିପାଇଁ ଏଠି ବନ୍ଦ ହେଇଯାଇଛନ୍ତି ଠାକୁର।
ଦୁର୍ଗା ମନ୍ଦିର, ବଣ ଦୁର୍ଗା।
ପାହାଡ଼ ଭିତରେ ଦେଖନ୍ତୁ ମନ୍ଦିର। ଆଗ ପଛ କାହିଁ ହଉଛୁ, ଚାଲୁନୁ।
ପାହାଡ଼ କେଡ଼େ କେଡ଼େ ପଥର, କେଡ଼େ କେଡ଼େ ପଥର, କେଡ଼େ କେଡ଼େ ପଥର ହେଇଛି।
ଅଛନ୍ତି ନା କ'ଣ?
ମୁଁ ଟିକେ ଦବ ଫୋନଟା।
ଲବୁ କଣ, ଲବୁ କଣ? ସେ ଗୁଡ଼ିଆ ଗୁମ୍ଫା ଭିତରକୁ ଗଲା। ସେଇଠି କ'ଣ ବୈଷ୍ଣବୀ ଦେବୀ ମନ୍ଦିର ଦେଖି ଯାହାନି ଏକୁଟିଆ ରୁହ।
ବୈଷ୍ଣବୀ ଦେବୀ।
ଏଠି କେଡ଼େ କେତେ କେଡ଼େ ବଡ଼ କେସିକି ଗୁମ୍ଫାରେ କେମିତି ଯିବା? ଯାଇପାରିବୁନି। ଗୁଡ଼ିଆ ଗଲା ଇଆଡ଼େ।
ଯିବାକୁ ହେଇଛି।
ହଁ, ଗୁମ୍ଫା ପୁରା ରହିଗଲ କି?
ଭଲ ଫସିଗଲା ଆଜି।
ଫସିଗଲା ଆଜି। କେତେ ବଡ଼ ଗୁମ୍ଫା ଦେଖନ୍ତୁ।
ଏପଟେ ରାସ୍ତା ଥିଲା।
ହଁ, ଏପଟେ ବି ରାସ୍ତା ଅଛି, ଏପଟେ ଗୁମ୍ଫା ବି। ଦୁଇ ପଟେ ରାସ୍ତା ଅଛି ନା, ଗୋଟେ ଗୁମ୍ଫା ରାସ୍ତା ଆଉ ଗୋଟେ। ଚାଲ, ହେଇଠି ମନ୍ଦିର। ଚାଲ ଚାଲ ଚାଲ, ଆମେ ଆସିଗଲେ ବି ମନ୍ଦିରକୁ। ହେଇଠି ମନ୍ଦିର। ନମ କରିଦେ, ନମ କରିଦେ ଲାଡୁ, ନମ କରୁନୁ, ନମ କରିଦେ, ନମ କରିଦେ। ଓହୋ ହୋ, ଠାକୁରକୁ ବନ୍ଦ ଅଛନ୍ତି। ନମ କରିଦେ, ନମ ମାତା ରାଣୀ ଦେଖୁନୁ, ନମ କରିଦେ। ମହାପ୍ରଭୁ ଦେଖିବାକୁ ଆଇଛ, ମହାପ୍ରଭୁ ଦେଖିବନି? ଏପଟ ବାଟ ନାହିଁ, ଏଇପଟେ ବାଟ ନେଉଛି। ହେଇଠି ଏଇପଟେ ହେ ହେଇଠି ଆସ, ହେ ଦେଖ ଆସ। ହେଇଠି ନମ ନମ। ଆଙ୍ଗୁଠି ଛାଡ଼ନ୍ତିନି ବେଟା। ମୁଣ୍ଡିଆ ମାରିଦିଅ ସମସ୍ତେ। ପାଠ ଦିଅ, ବୁଦ୍ଧି ଦିଅ ମାତାରାଣୀ ମୋ ପରିବାରକୁ।
ଲବୁ।
ଲବୁ, ଜୟ କରିଦେ, ଜୟ କରିଦେ, ଜୟ କର। କାହିଁ କରିନୁ ତ? ବଡ଼ ପାହାଡ଼।
କିଛି ଆସୁନି ଏଠି।
କେଡ଼େ କେଡ଼େ ପାହାଡ଼ ଦେଖନ୍ତୁ, ଖାଲି ବଡ଼ ବଡ଼। ଏଇଟା ଦେଖନ୍ତୁ, କେଡ଼େ ବଡ଼ ପାହାଡ଼।
କୋଉଟା?
ଏଇଟା କେଡ଼େ କେଡ଼େ ପାହାଡ଼ ଦେଖନ୍ତୁ। ଏପଟେ ଆଇଥିଲେ, ଏପଟେ ଯିବା।
ନାଇଁ।
କହିଲେ ଏଇପଟେ ଆଇଥିଲେ, ଏପଟେ ଯିବା, ଯୋଉପଟେ ଯାଉଛ। ଚାଲ ଏପଟେ। ଏପଟେ ଆସିଥିଲେ ପରା, ଏପଟେ ଚାଲ। ଓହୋ, କି ପବନ! ବଢ଼ିଆ ସୁନ୍ଦର ପବନ ହେଉଛି। ଝାଳ ମରିଯିବ, ଯେଉଁ ଝାଳ ଗୁରା ହେଇଛି ଦେହରେ, ଯେଉଁ ଗରମ ହେଉଥିଲା। ଗୁଡ଼ିଆ କୋଉ ଉପରେ ଯାଇକି ଚଢ଼ିଛି। କେତେ ସୁନ୍ଦର ଜଙ୍ଗଲ ଦେଖନ୍ତୁ।
ଭଲ ମୂର୍ତ୍ତି ବନେଇଛି।
ଲକ୍ଷ୍ମୀ, କାଗଜ ଦେଇନୁ।
ଯାଇଥିଲି।
ଆଜ।
ଏଇ, କୁଆଡ଼େ କୁଆଡ଼େ?
ଯୋଉ କେତେ ଶୋଷ ନା, ବହୁତ ଶୋଷ। ଏପଟେ ଆହୁରି ଛୋଟ ଛୋଟ ମୂର୍ତ୍ତି ସବୁ ଅଛନ୍ତି, ଏ ସବୁ ପଥର ମୂର୍ତ୍ତି।
ବାଲି ଏ ଚପଲ ପିନ୍ଧିବା ବାବୁ।
ଚପଲ ପିନ୍ଧିକି ହାରି। ଏବେ ମନ୍ଦିର ଦର୍ଶନ ସରିଲା। ସମସ୍ତେ କୁଆଡ଼େ ଗଲେ ଦର୍ଶନ କରିକି? ସମସ୍ତେ ବୋଧେ ତଳକୁ ପଳେଇଲେ। ଆମେ ଖାଲି ବାପା, ମୁଁ, ମୋ ଝିଅ ଅଛୁ। ଆଉ ସୋନୁ, ଲିଲି, ଗୁଡ଼ିଆ ସବୁ ପଳେଇଲେଣି ତଳକୁ। ଚାଲ ଯିବା ତଳକୁ। କୁଆଡ଼େ କେହି ନାହାନ୍ତି, ସବୁ ପଳେଇଲେ। ଆସିଲା ବେଳକୁ କେତେ ଗହଳି ଥିଲେ, ଏବେ ପଳେଇଲେ। ପଡ଼ିବୁ, ଦୌଡ଼ୁଛୁ କ'ଣ? ଥିରିକା ଧୀରେ ଧୀରେ। ଏଇଠି ଯଜ୍ଞ ହେଉଛି ନା ଏପଟେ ଆଉ ଗୋଟେ ରାସ୍ତା ନେଉଛି କୁଆଡ଼େ ଯିବାକୁ ନା କୁଆଡ଼େ ଗାଁ ଏପଟୁ ଗୋଟେ କୋଉ ରାସ୍ତା, ଏପଟେ ଗାଡ଼ି ରାସ୍ତା ହେଇଥିବ। ହଁ, ଏପଟେ ପାହାଚ ରାସ୍ତା। କିନ୍ତୁ ଆଉଛି ପଁ ପଁ ପୁଚ ପୁଚ କରିକି, କୁଁ କୁଁ କରିକି।
ଗାଡ଼ି ଯାଉଛି ଏପଟେ, ଗାଡ଼ି ଯାଉଛି।
ଏଇଠି କେତେ ବଡ଼ ହନୁମାନ ମନ୍ଦିର, ଏପଟେ ହନୁମାନ ମୂର୍ତ୍ତି ମନ୍ଦିର ହେଉଛି। ଇଏ କୁଁ କୁଁ କରୁଛି? ହେଁ ଲଡୁ, ମନ୍ଦିର ଦର୍ଶନ କଲୁ? ହଁ, ଆଉ କୁଆଡ଼େ ଯିବୁ ଏଥର?
कहाँ जाना, कहाँ जाएगा?
ଘରକୁ କହିଦେ, ଘରକୁ ଯିବା ଏଥର। ଇଏ ଥିଲା ଆମର ମର୍ଦ୍ଦାଜପୁର ମନ୍ଦିର। କେତେ ସୁନ୍ଦର ଜାଗା ଦେଖୁଥିଲ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବ। ଯିବା କି ଆଉ କୁଆଡ଼େ ଯିବ? ହେଲା, ହେଁ, କି ଜିନିଷ ନେବୁ? ହେଁ, କ'ଣଟା କହୁନୁ?
ବସ।
କ'ଣ ହେଲୁ? ଜେଲି। ଆମ ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ପ୍ଲିଜ୍ ଭଲ ଲାଗିଲେ ଗୋଟେ ସେୟାର, ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye, tata.